ଲକଡାଉନରେ କଟକଣା ଯୋଗୁଁ ଜରୁରୀ ତଥା ଅତ୍ୟାବଶ୍ୟକୀୟ ସାମଗ୍ରୀ ହାତ ପାହାନ୍ତାରେ ଯୋଗାଇ ଦେବାକୁ ବିଏମ୍ସି ଉଦ୍ୟମ ଆରମ୍ଭ କରିଛି। ରାସନ ସାମଗ୍ରୀ ଆଉ ପନିପରିବା ପାଇଁ ଯେମିତି ଲୋକଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ମୋବାଇଲ ଭ୍ୟାନ୍ ଜରିଆରେ ପନିପରିବା ଓ ଘରୋଇ ବିତରଣକାରୀ କମ୍ପାନୀ ସ୍ୱିଗି ମାଧ୍ୟମରେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ସମେତ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଆରମ୍ଭ ହୋଇଛି ପ୍ରୟାସ।
ଆଉ ବାହାରିବାକୁ ପଡ଼ିବନି ବାହାରକୁ, ଉଲ୍ଲଂଘନ ହେବନି କରୋନା କଟକଣା। ଲକଡାଉନରେ ଘରେ ପହଞ୍ଚିବ ତଟକା ପରିବା, ଲୋକଙ୍କ ଦୁଆରେ ପହଞ୍ଚିଯିବ ବରଦା ଅନୁଯାୟୀ ଗ୍ରୋସରୀ। ଘରୋଇ କମ୍ପାନୀ ସ୍ୱିଗି ଯୋଗାଇ ଦେବ ଫ୍ରେଶ ମିଲ୍। ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛି କରୋନା। ଏହି ସମୟରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବେଶୀ। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ପନିପରିବା ଓ ରାସନ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ହାତ ପାହାନ୍ତାରେ ପହଞ୍ଚାଇବାକୁ ଉଦ୍ୟମ କରିଛି ବିଏମ୍ସି। ସ୍ମାର୍ଟ ସିଟିର ସମସ୍ତ ତିନୋଟି ଜୋନ୍ରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ପନିପରିବା ବିକ୍ରି ସହିତ ସ୍ୱିଗିକୁ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ସହିତ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଅନୁମତି ଦେଇଛି ବିଏମ୍ସି।
ଆମର ଶୈଳଶ୍ରୀ ବିହାର ଇନଫୋସିଟି ପାଖରେ ଥିବା ଯେଉଁ ଫୁଡ୍ ଭେଣ୍ଡିଂ ଆସୋସିଏସନ୍ ତରଫରୁ ଗତକାଲିଠାରୁ ଗୋଟେ ମୋବାଇଲ ଭେଣ୍ଡିଂ ସେମାନେ ଆରମ୍ଭ କରିଛନ୍ତି। ତା ସହିତ ଆମର ଶୈଳଶ୍ରୀ ବିହାରର ଯେଉଁ ଦୋକାନୀମାନେ ଅଛନ୍ତି, ଭେଜିଟେବୁଲ୍ ଭେଣ୍ଡର୍ସ, ସେମାନେ ମଧ୍ୟ ତିନୋଟି ମୋବାଇଲ ଭେଣ୍ଡିଂ ପାଇଁ ଆପ୍ଲାଏ କରିଥିଲେ। ଆମେ ଆଜି ତାଙ୍କୁ ଆଲାଉ କରୁଛୁ। ମୁଁ ଶୁଣୁଛି ସ୍ୱିଗି ଯେଉଁ ଆମର ଫୁଡ଼୍ ଆଇଟମ୍ସ ସପ୍ଲାଏ କରୁଛି, ଅନଲାଇନରେ ସେମାନେ ବୁକିଂ କରିକି ସପ୍ଲାଏ କରୁଛନ୍ତି। ଯଦି ସେମାନେ ଆ ପାଇଁ ବି ଅପସନ୍ ଆମ ପାଖରେ ରଖନ୍ତି, ଆମେ ବି ସ୍ୱାଗତ କରିବୁ ତାକୁ।
ପୂର୍ବରୁ ସ୍ୱିଗି ଅନଲାଇନରେ ଅର୍ଡର ଗ୍ରହଣ କରି ଲୋକଙ୍କୁ ଖାଦ୍ୟ ଯୋଗାଇ ଆସୁଥିବା ବେଳେ ଏବେ ବିଏମ୍ସି ଏଥିପାଇଁ ଅନୁମତି ଦେଇଛି। ଏବେ ଅନ୍ କଲ୍ ଗ୍ରାହକଙ୍କ ନିକଟରେ ସ୍ୱିଗିର କର୍ମଚାରୀ ଯୋଗାଇ ଦେବେ ରାସନ ସାମଗ୍ରୀ। ସେହିଭଳି ଅନହୁଇଲ୍ ପନିପରିବା ପାଇଁ ବିଏମ୍ସି ଭେଣ୍ଡରମାନଙ୍କୁ ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରିବା ସହିତ ଭ୍ୟାନ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରାଯାଇଛି। ଫଳରେ ପରିବା ବିକାଳୀମାନେ ସାହି ଓ ଆପାର୍ଟମେଣ୍ଟକୁ ଯାଇ ପନିପରିବା ବିକ୍ରିବଟା କରୁଛନ୍ତି।
ଗ୍ରୋସରୀ କେଉଁ କେଉଁ ଭେଣ୍ଡର ମାନେ ସ୍ୱିଗି ସହିତ ଟାଇଅପ୍ ଅଛନ୍ତି, ସେଇଠୁ ସେମାନେ ଡାଇରେକ୍ଟ ଟୁ ଲଗ୍ଇନ୍ କରିକି ପରଚେସ୍ କଲେ ଆମ ପୁଅ ଲଗ୍ଇନ୍ ଆସିବ, ଆମେ ଆଣିକି ତାଙ୍କ ଘରେ ଦେଇଦେବୁ। ସେ ତାଙ୍କୁ ଆଉ ବାହାରକୁ ଆସିବାକୁ ପଡ଼ିବନି।
ଏଇ ଯେଉଁ ବିଶ୍ୱରେ କରୋନା ସଂକ୍ରମଣ ଚାଲିଛି, ଏଇ ଖରାରେ ବହୁତ ଲୋକ ଘରୁ ବାହାରି ପାରୁନାହାନ୍ତି। ତେଣୁକରି ଆମେ ପରିବା ନେଇ ସବୁ ଘର ଘର ବୁଲି ଆମେ ଦେଇ ଆସୁଛୁ।
କରୋନା ମୁକାବିଲାର ପ୍ରମୁଖ ତଥା ଏକମାତ୍ର ଆଧାର ହେଉଛି ସାମାଜିକ ଦୂରତା ରକ୍ଷା କରିବା। ହାଟ ବଜାରରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।